ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ଦେବୀ ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କ ଅଛି, ସତ କହିଲେ ଜେଲ, ନ୍ୟାୟ କଲେ ଶଳା ନସିବ ଖରାପ, और धर्म किया तो बर्बाद। छुरी मारी गोली करी जो सबका रब्बा, उसे ये दुनिया कहता है देवा। କିରେ ବାଙ୍ଗୁରୁ, ସାଲା ସାଲା ଟୁଙ୍ଗୁରୁ ବଳ ସାଜୁଛୁ ନୁହଁ? ଏଠି ମାଥାପୁରେ ନାଟ ହଉଛି, ତାକୁ ଅଟୋରେ ବସେଇ ନରାପଡ଼ାରେ ନେଇଯାଉଥିଲୁ କୁଆଡ଼େ? କଣ ଖଟୁକୁ କୁଆଡ଼େ ନେଇଯାଉଥିଲୁ?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ପ୍ରେମ କରୁଛୁ?
ହଁ ଭାଇ।
ଆଚ୍ଛା, ଆଉ ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ, ପ୍ରେମ କୋଉଠୁ ହେଲା? ଯାତ୍ରାରୁ? ଆରେ, ତାକୁ ନେଇ ପଳଉଥିଲୁ, ସୁରକ୍ଷା ଦେଇପାରିବୁ? ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଏଡ଼େ ଅଣ୍ଡ୍ରି ପୁଅ, ଦେଇପାରିବୁ ସୁରକ୍ଷା ତାକୁ? ବୋପା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ଶଳା, ବୋପା ନାଁ ଜାଣିନୁ, ପ୍ରେମ ଚାଲିଛି ନାଇଁ? ତୋ ମା ନାଁ ତୁ ଜାଣିଛୁ?
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମ ମାନଙ୍କ ମା ନିଜ ଦେହର ଭୋଗକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ବିଲୁଆ କୁକୁର ଟାଣି ଖାଇ ଯାଇଥାନ୍ତେ, ମରି ଯାଇଥାନ୍ତ ତମେ ଦିଟା। ଏଇ ଦେବା ତୁମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ଶଳା ନିଜେ ନ ଖାଇ ଉପାସ ରହି ନିଜ ପେଟରୁ କାଟି ଖାଇବାକୁ ଦେଇ ଏଡ଼ୁଟେ ଏଡ଼ୁଟେ କଲି। ମୋ ସହ ପୁଣି ବେଇମାନି।
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ, ଦେବାକୁ ନାଲି ଆଖି! ଏ ଦେବା ସବୁ ସହେ, ହେଲେ କାହା ନାଲି ଆଖି ଜମା ସହେ ନା। କୁଆଝିଅ।
ଦେବା।
ଦେଖ ସେ ଝିଅକୁ, ଆରେ ଦେଖ ତାକୁ।
ଏଇ, ତୋର ଏତେ ସାହସ, ତୁ ଦେବାଙ୍କୁ ନାଲି ଆଖି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ। ଏଠିକି ଆ। ନା, ଏଠିକି। ତୋର ଏତେ ସାହସ, ତୁ ଦେବାଙ୍କ ଭଳି କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତତେ ଆଜି ମୁଁ।
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତା ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜି ତ ତୁ ଗୋଟେ ଅନ୍ଧୁଣୀ।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଥିଲ, ଦୁଧ ଭାତ ଗଳା ତମର କୁଣ୍ଡେଇ ହେଲା। ନା ଭିକ ମାଗି ବଞ୍ଚିବ ତ?
ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରିଛନ୍ତି। ଏ ଯା ବେ, କୁଆଡ଼େ ଯାଉଛୁ? ଏଇ, ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଆଜି ଯାଏ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ଶଳା ଆଖଡ଼ା କରୁନୁ, ନାଟ କରିବାକୁ ବାହାରି ପଡ଼ିଲଣି। କଣ ଜିନିଷ ହଉଛି? ବାବୁଣୀ, ଭିକ ମାଗ। ଆରେ ଅନେଇଛୁ କଣ? ଭିକ ମାଗବା କହୁଛି। ଏ ଶଳା, କାନ୍ଦୁଛୁ କଣ? ମାଗେ ବା।
ବାବୁଆଣୀ, ଦି ଦିନ ହେଲା କିଛି ବି ଖାଇନି ବାବୁଆଣୀ। ଏ ଛୋଟା ଗଣ୍ଡେ ଭିକ ଦିଅ ବାବୁଆଣୀ, ଏ ଛୋଟା ଗଣ୍ଡେ ଭିକ ଦିଅ।
ବାବୁଆଣୀ, ଏ ଅନ୍ଧୁଣୀଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠାଏ ଦିଅ।
ବାବୁଆଣୀ, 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 ଛୋଟା ଗଣ୍ଡେ ଭିକ ଦିଅ ବାବୁଆଣୀ, ଭାରି ଭୋକ ହଉଛି। ଛୋଟାକୁ ଦୟା କର।
ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର।
ଦେବା, ଏଇ ଏ ତମ ପୁଣି କଣ ହେଲା ଯେ? ଏଇ ଦେବା, ଆରେ ଚାଲ ନା, ଆମେ ଟିକେ ରୋମାନ୍ସ କରିବା।
ସେଇଟା କଣ? କଣ ସେଇଟା? ଯେତେ ଚାହୁଁଛି ଟେନସନ ହେବିନି, କାହା ଉପରକୁ ହାତ ଉଠେଇବିନି, ଏ ଶଳା କରେଇ ଦେବେନି ମତେ। ନା, ରାଗିକି ଲାଭ କଣ? ଜନ୍ମ କୁଣ୍ଡଳୀ ଖରାପ କହିଲେ କଣ? ହେ କଣ ମୋର ଫାଟୁଛି ତମର? ହେ, ଜନ୍ମ ବେଳା ଖରାପ, ଲାଇଫ ସାରା ଟେନସନ, ରୋମାନ୍ସ ନାହିଁ ମୋ ଭାଗ୍ୟରେ, ମୁଁ କଣ କରିବି?
ମାନେ?
ମାନେ ମତେ ବାଙ୍ଗୁରୁ ଟୁଙ୍ଗୁରୁ ବଳ ତାର ଅଟରେ ଆରମ୍ଭ କରି ଖଟରେ ଶେଷ କରିଦେଲା। ମୁଁ ଶଳା ଦେବା ଖଟିଆ ମୁଣ୍ଡେଇ ବୁଲୁଛି।
ଓ ଦେବା,
ଚାଲୁ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିଦବା। ମାଡ଼ିଚ ନା ସୋନାଲି, ମାଡ଼ି ଚାଲୁଛି ମୁଁ ଜୀବନ ରାସ୍ତାରେ, ମାଡ଼ି ଚାଲୁଛି କେବଳ ତମରି ପାଇଁ। ହଁ, ତମ ହାତ ସହିତ ଟିକେ ମୋ ହାତ ମିଶେଇ ଦେଲେ, ତମ ଗାଲରେ ଗୋଟେ ଚୁମ୍ବନ ଆଙ୍କି ଦେଲେ, ମତେ ଲାଗ ତମେ ଯେମିତି ମୋ ଜୀବନ ସାରା ମରୁଭୂମିରେ ଆଶାର ବୈତରଣୀ। ମାରଣ ବୈତରଣୀରେ କିନ୍ତୁ ପ୍ରାଣୀ ପ୍ରବଳ, ପ୍ରାଣୀ ପ୍ରାଣୀ, ପାଣି ନୁହଁ। କାହାରି ଭଲ ଅବସ୍ଥା ନାହିଁ, ସମସ୍ତଙ୍କ ପେଟ ଗରମ। ଦିନକୁ 3 ଟାଇମ ଗୁଡ଼ ମରା ହଉଛି, ସକାଳେ, ଖରାବେଳେ, ବେଳେବେଳେ। ଗୁଡ଼ ମାରିବାରେ କଣ ଅଛି? କିନ୍ତୁ ଲାଭ କଣ? ପେଟ ଯୋଉ ଗରମକୁ ସେଇ ଗରମ। ଇଚ୍ଛା କଣ ହଉଛି ଜାଣିଛ? ଇଚ୍ଛା ହଉଛି ପୁରା ବୁଡିକି ରହିଯିବା ପାଇଁ। ଏ ଆଇଲ ବୁଢିଆ, ଆସ। ଶଳା ନରାଜ ପାଣି ଭାରି ଥଣ୍ଡା, କି ଥଣ୍ଡା ରେ!
ଦେବା, ତମେ ଜମା ବି ବଦଳିଗଲ, ସବୁବେଳେ ତମର ସେ ବଦମାସି ନା?
ନାଇଁ ମ, ବିନା କାରଣରେ କଣ ନାରଣ ଆବିର୍ଭାବ ହୁଅନ୍ତି ଯେ ହେବେ? ଗୋଟେ କାରଣ ଅଛି ନା।
କଣ?
ସେ କାରଣଟା ହଉଛି ଏଇଆ, କାହିଁକି କେଜାଣି ତମ ମୁହଁରୁ ମୋ ନାଁଟା ଶୁଣିଦେଲେ ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି।
ଓ ଦେବା,
ଇଚ୍ଛା ହଉଛି, ଇଚ୍ଛା ହଉଛି କରନ୍ତି ତମ ସେବା।
ପ୍ଲିଜ, ମୁଁ ଖୁବ ଟେନସନରେ ଅଛି। ମତେ ଲାଗୁଛି ଆମ ସମ୍ପର୍କ ଆଉ ବେଶୀ ଦିନ ନୁହଁ, ହୁଏତ ଏଇଟା ଆମର ଶେଷ ଦେଖା।
ହେଲାନି, ହେଲାନି, ହେଲାନି। ଭାବ ମିଶୁନି, ହବ କୋଉଠୁ? ମୁଁ କୋଉ ଭାବରେ ଅଛି, ତୁ କୋଉ ଭାବକୁ ଯାଉଛୁ କହନି। ଭାବ ମିଶୁଛି, ଏଟା ଭଲ ଲାଗୁଛି?
ଆରେ, ମୁଁ ସତ କହୁଛି।
କଣ?
ତମକୁ ମତେ ଭୁଲି ଯିବାକୁ ହବ।
କେମିତି କେମିତି ଭୁଲିଯିବି ସୋନାଲି? ଫିଲାମେଣ୍ଟ ବିନା ବଲ୍ ଜଳେ ନା, ଇଞ୍ଜିନ ବିନା ରେଳ ଗଡ଼େ। ତମେ ତ ଭଲ ଭାବରେ ଜାଣିଛ ସୋନାଲି, ମୋ ଖୁସି ମୋ ସୁଖରେ ଯିଏ କଣ୍ଟା ହୁଏ, ମୁଁ ତାକୁ ଉପାଡ଼େ ନା, ସିଧା ବୁଲଡୋଜର ଚଢେଇ ଦିଏ। ଏଇ, ଜମା ଟେନସନ ନାହିଁ। ହଁ, ସେ କଣ୍ଟା କିଏ?
ମୋ ସ୍ୱାମୀ।
ତା ବାଇଶକୁ ଠେଙ୍ଗ। ସ୍ୱାମୀ ସାଣି ସାଣି। ଇଲୋ, ତୁ ଏ ମଦୁଆ କଥା ମତେ କହୁଛୁ? ଏ ଶଳା ଆଗୁଆ ଗୋଟାଏ ନିପି ଦେଲା, ଶଳା ଚାରି କାତ ମେଲେଇ ପଡୁଛି। ଅନେକ ଥର ଗୋଟେ ଗୋଟେ ନିପାରି ଚାରି କାତ ମେଲେଇ ପେଟେଇକି ପଡିଯାଇଛି। ତା ଅଚେତ ପିଠି ଉପରେ ମୁଁ ଠିଆ ହେଇ ଠିଆ ପୋଛି ନାରାୟଣ ଖେଳିନେ।
ହଁ।
ଆଉ ପୁଣି କଣ?
ସେଇ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସଜେଇ ରଖିଥିଲି।
ଆଚ୍ଛା।
ମୋ ଦୟାରେ ସେ ଚଳୁଥିଲା। ହେଲେ ବି ସିଏ ମତେ ଦୟା ଦେଖେଇବା ଆରମ୍ଭ କରିଦେଇଛି।
ମଲୁ ତୁ ଏଣିକି ଆଉ।
ତା ଭଉଣୀ ଶାରୀର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ଯିବା ପରେ ସେ ବର୍ତ୍ତମାନ ମେଣ୍ଢାରୁ ସିଂହ ହୋଇଯାଇଛି।
ଉରି ବାବା!
ସଫା ସଫା ଶୁଣିଥିଲା, ମୋର ବାହାରକୁ ଯିବା ବନ୍ଦ। ମୁଁ ବାହାରକୁ ଲେଟ୍ ନାଇଟ୍ ଫେରିଲେ ତାର କୁଆଡ଼େ ସମ୍ମାନ ଚାଲିଯାଉଛି।
ରିଲାକ୍ସ, ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ଏ ଗୁଆ ଘିଅ, ସେ ଶଳା ଡାକ୍ତର ଭିଣେଇ ମାଲ ପିଇବା ପାଇଁ ସିନା ଟଙ୍କାଟା ଦେଇଦବ, ଏଇଟା କିଏ ଦବ? ମାଉଣ୍ଟେନ ଡ୍ୟୁ। ଆଲୋ ଆଲୋ, ଆଠଟା ବା ଆଠଟା ଆଠଟା। ତେରିକି ଆଲୋ, କ୍ୱାଣ୍ଟିଟି ବଢେଇ ଦେ, ପାଉଡର କୋଟାକି ଛିଞ୍ଚି ଦେ। ସେ ଶଳା ମଦୁଆ ସବୁବେଳେ ଖାଲି ତୋରି ହାତରୁ ମଦ ଖୋଜିବ। ତୁ ତାକୁ ଏଇ ହାତରେ ମଦ ଢାଳି ଦଉଥବୁ, ସେ ଶଳା ମଦୁଆ ସେମିତି ପିଉଥିବ। ବେ, ମୋ ନାଲି ଆମ୍ବ କଣ ଦେଖାଯାଉଛି? ଏ ମା, ବେ ନାଲି ଆମ୍ବ, ଦେଖିଲୁ ନା ତୋର ଡ୍ରେସ ମୋ ଡ୍ରେସ କମ୍ବିନେସନ ଟା ଦେଖିଲୁ ନା? ଏଇ ଦେଖ ବା, ଏତିକି ଟିକେ ଫରକ ଅଛି। ମୋର ତଳ ନାଲି, ଉପର କଳା। ତୋର ଉପର ନାଲି, ତଳ କଳା। ବିଶ୍ୱାସ କର ଗୁଆ ଘିଅ, ଏ ଡ୍ରେସ କମ୍ବିନେସନ ନେଇ କଣ ଇଚ୍ଛା ହଉଛି ଜାଣିଛୁ?
ଓ ଦେବା!
ଆଉ ଡେରି ନ କରି ତୁରନ୍ତ ଗୋଟେ ଗୀତ ଗାଇଦବା। भीगे होठ तेरे।